ସିଧାସଳଖ ଯିବା ଭୁବନେଶ୍ୱର ନୟାପଲ୍ଲୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗାଇଡଲାଇନ୍ ଥିଲା 8ଟାରୁ, କିନ୍ତୁ ତା ପୂର୍ବରୁ ବାଣ ଫୁଟା ଆରମ୍ଭ ହୋଇଯାଇଛି। କେମିତି ଦେଖୁଛନ୍ତି ପରିବେଶ ବର୍ତ୍ତମାନ, କିଭଳି ରହିଛି ସେଠାକାର ମାହୋଲ, ନୟାପଲ୍ଲୀରେ କିଭଳି ପାଳନ କରାଯାଉଛି ଦୀପାବଳି? ସୁମନ୍ତ।
ଦୁର୍ଗାଶିଷ, ଗୋଟେ ବଡ଼ କଥା ହେଉଛି ଯେ ପରିବେଶ ପୁରା ଉତ୍ସାହ ଉଦ୍ଦୀପନାପୂର୍ଣ୍ଣ ଏବଂ ଏଇଥିପାଇଁ ଦେଖିବା ଆମେ ଭିଜୁଆଲ, ଆକାଶ ଛତାର ଭିଜୁଆଲ ଯେ କିଭଳି ଭାବରେ ରହିଛି ଏ ଯେଉଁ ମାହୋଲ ରହିଛି, ମାହୋଲରେ ସମସ୍ତେ ସାମିଲ ହୋଇଛନ୍ତି। ଏ ଆପାର୍ଟମେଣ୍ଟର ଅନେକ ବିଶେଷ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହୋଇଛନ୍ତି ଆଉ ଦେଖୁଛନ୍ତି କିଭଳି ଭାବେ ରହିଛି। କାରଣ ଏକୁ କେହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେହେତୁ ଗୋଟେ କଟକଣା ଥିଲା, ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ କିଭଳି ଭାବରେ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ବିଶେଷ ଭାବରେ ଅନେକ ସ୍ଥାନରେ ଯଦି ବା ବାଣ ମରାଯାଇଛି, କିନ୍ତୁ ବା ଲୋକମାନେ ଆତସବାଜିର ବ୍ୟବହାର କରିଛନ୍ତି, କିନ୍ତୁ ଏଠି ମଧ୍ୟ କିଭଳି ଭାବରେ ବାଣ ମାରିବେ ସେଥିନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ମୁରୁଜ ପ୍ରତିଯୋଗିତା ହେଇଛି ଏବଂ ଅନେକ ପିଠାପଣାର ଆସର ମଧ୍ୟ ଜମିଛି। ଏବଂ ବିଶେଷ କରି ଏଇ ଯେଉଁ ନୟାପଲ୍ଲୀ କୃଷ୍ଣା ମଣ୍ଡପରେ ମଧ୍ୟ ବା ଏଇ ଯେଉଁ ରହିଛି ଆପାର୍ଟମେଣ୍ଟ, ସେଠି ମଧ୍ୟ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଆପାର୍ଟମେଣ୍ଟର ସବୁ ବାସିନ୍ଦା ଏକାଠି ହୋଇଛନ୍ତି, ସମସ୍ତେ ମସଗୁଲରେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ମଜା ନେଉଛନ୍ତି। ଆଜ୍ଞା, କ'ଣ କହିବେ? ଯେହେତୁ ମ୍ୟାଡ଼ାମ୍ କ'ଣ କହିବେ? କେତେ
ବହୁତ ବଢିଆ ଲାଗୁଛି, ଆମେ ସମସ୍ତେ ମିଶିକି ଦୀପାବଳି ଇଏ ଏନ୍ଜୟ କରୁଛୁ।
ଆଜି ଆମ ପାଇଁ ବହୁତ ଆନନ୍ଦର ଦିନ। କୃଷ୍ଣାଟାର ସମସ୍ତ ଅଧିବାସୀ ଆଜି ଆମେ ଏକାଠି ହେଇଛୁ ଏବଂ ଆନନ୍ଦର ଏ ପର୍ବ, ଆଲୋକର ପର୍ବ ବହୁତ ଆନନ୍ଦରେ ପାଳନ କରୁଛୁ।
ବହୁତ ବହୁତ ଖୁସି ଲାଗୁଛି, ଆଜି ବହୁତ ଭଲ ଲାଗିଲା।
ଆମେ ଆଜି ବହୁତ ଖୁସି। କାଲି ପ୍ରି ଦୀପାବଳି ପାଇଁ ଆମେ ଗୋଟେ ଫଙ୍କସନ୍ କରିଥିଲୁ ଆଉ ରାତିରେ ଗୋଟେ ଡିନର ପାର୍ଟି ବି କରିଥିଲୁ। କାଲି ଆମେ ଏଇ ଜାଗାରେ କରିଥିଲୁ। ଆମେ ଆଜି ବହୁତ ଆନନ୍ଦିତ ସମସ୍ତେ।
ଆମେ ବହୁତ ଆନନ୍ଦିତ। ପ୍ରଥମେ ଦୀପାବଳି ପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବି ଏବଂ ଆମେ Krishna Towers Owners Welfare Society ତରଫରୁ ଆମେ ବହୁତ ଆନନ୍ଦିତ। କାଲିଠୁ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ସେକେଣ୍ଡ ଡେ, ବୋଧେ କାଲି ପର୍ଯ୍ୟନ୍ତ ବି ଲାଗିବ ଆମର।
ଆପଣ ତ ଦେଖିପାରୁଛନ୍ତି ନିଜେ ସମସ୍ତେ କେତେ ଉତ୍ସାହର ସହିତ ବାଣ ଫୁଟାଉଛନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି।
ପୁରା ପରିବାର ସହିତ ଅଛୁ। କୃଷ୍ଣା ଟାୱାର ଗୋଟେ ପରିବାର କହିଲେ ଚଳେ। କାଲି ଆମେ ଏଇ ଜାଗାରେ ପ୍ରି ହୋଲି ସେଲିବ୍ରେସନ କରିଥିଲୁ, ଆଜି ହୋଲି ସେଲିବ୍ରେସନ କରୁଛୁ।
ଆମେ କୃଷ୍ଣା ଟାୱାର ତରଫରୁ ଗତକାଲି ଆମେ ଆମର ଟାୱାରର ଦୀପାବଳି ଏଠି ଆମେ ଏଇ ଜାଗାରେ ଇଏ କରିଥିଲୁ। ଆଜି ପୁଣି ସମସ୍ତେ ବାଣ ଫୁଟିବା ପାଇଁ ଏକତ୍ରିତ ହେଇଛନ୍ତି। ଆଉ 8 ଯେପରି ଆମର ଏକ ଗାଇଡ଼ଲାଇନ୍ ଦିଆହେଇଥିଲା ସମସ୍ତଙ୍କୁ 8ଟା ବେଳେ ଏଠାକୁ ଆସିବା ପାଇଁ, ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଏଠାରେ ବର୍ତ୍ତମାନ ବାଣର ସମସ୍ତେ ମଜା ନେଉଛନ୍ତି। ଆଉ ସରକାରଙ୍କ ନିୟମ ଅନୁସାରେ ଅଳ୍ପ ଡେସିମିଲର ବାଣ ସମସ୍ତେ ଜଳୁଛନ୍ତି, କେବଳ ଝରଝରି ଏବଂ ଲାଇଟ୍ ଦ୍ୱାରା ଜଳୁଛି। ଆଉ ଏଇଠି ସମସ୍ତେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ କେତେ ଖୁସିରେ ଅଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ନୟାପଲ୍ଲୀରୁ ସୁମନ୍ତ ସୁନ୍ଦର ରାୟ, ଆମ ପ୍ରତିନିଧି। ସବୁଠି ସେ ପରିବେଶ ରହିଛି, ଦୀପ ଜାଳି ବାଣ ଫୁଟାଇ ଝିରିଝିରି ବାଣ ଯେଉଁମାନେ ଅଛନ୍ତି ମହିଳାମାନେ ପୁରୁଷମାନେ ସମସ୍ତେ ଏକାଠି ପାଳନ କରୁଛନ୍ତି। କୃଷ୍ଣା ଟାୱାରରୁ ଆପଣ ଦେଖୁଥିଲେ ସିଧା ପ୍ରସାରଣ, କିଭଳି ଖୁସିର ମାହୋଲ ଅଛି, କିଭଳି ଖୁସିର ପରିବେଶ ଅଛି ଆଜି ଦୀପାବଳିରେ।